ପିଲରକୁ ଧକ୍କା ଦେଲା ବାଇକ୍, ଦୁଇ ଗୁରୁତର। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜୁଆଳିକଟା ତାଳପଦା ରାସ୍ତାର କାଳିଆପୋଷି ଛକ ନିକଟରେ। ଘଟଣାରୁ ପ୍ରକାଶ ଯେ, ବୁଧବାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତ ଦାମୁଳିକିଳା ଗ୍ରାମର ପରେଶ ଦଳେଇଙ୍କ ଦୁଇ ପୁଅ ସଞ୍ଜିନା ଦଳେଇ 20 ବର୍ଷ ଏବଂ ଶାନ୍ତନୁ ଦଳେଇ 17 ବର୍ଷ ଠାକୁରମୁଣ୍ଡାଠାରେ ହେଉଥିବା ସାପ୍ତାହିକ ହାଟକୁ ଆସିଥିଲେ। ହାଟ କାମ ସାରି ଏକ ବାଇକ୍ ଯୋଗେ ଘର ଦାମୁଳିକିଳାକୁ ଫେରୁଥିବା ସମୟରେ ଅପରାହ୍ନ ପ୍ରାୟ 5ଟା 30 ସମୟରେ କାଳିଆପୋଷି ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ସିମେଣ୍ଟ ପିଲରକୁ ଧକ୍କା ଦେଇ ରାସ୍ତା କଡ଼କୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ପାଖରେ ଥିବା କିଛି ଲୋକ ଦୁଇ ଜଣଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।